ବିସର୍ଜନ ବେଳେ ଭାସିଗଲେ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ନାବାଳକ ପାଣିରେ ବୁଡ଼ି ନିଖୋଜ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜଘାଟରେ। ବାରୁଣୀ ମନ୍ଦିର ସୁବର୍ଣ୍ଣରେଖା ନଦୀ ଘାଟଠାରେ ଏକ ଘରୋଇ ଟ୍ୟୁସନର, କ୍ଷମା କରିବେ, ଘରୋଇ ଟ୍ୟୁସନର ଦଶମ ଶ୍ରେଣୀର ଛାତ୍ର ଗଣେଶ ମୂର୍ତ୍ତି ବିସର୍ଜନ କରିବାକୁ ଆସିଥିଲେ। ମୂର୍ତ୍ତି ବିସର୍ଜନ ବେଳେ ନଦୀରେ ବୁଡ଼ିଯିବା ସହିତ ନାବାଳକ ଜଣକ ନିଖୋଜ ହୋଇଯାଇଥିଲେ। ନିଖୋଜ ଛାତ୍ର ରାମଚନ୍ଦ୍ରପୁର ଗ୍ରାମର ଗୁରୁପ୍ରସାଦ ସାମଲ। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ଏବଂ ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ ନାବାଳକଙ୍କୁ ଖୋଜାଖୋଜି କରୁଛନ୍ତି।